Opera, Eastern Opera, Eastern Opera, Eastern Opera.
ଇଏ ହେଉଛି ସେଇ ସାକ୍ଷୀ ସାମନ୍ତରାୟ, ଆଉ ଏଇଟା ହେଉଛି ତା ପରମାନେଣ୍ଟ ଆଡ୍ରେସ୍। ଚିହ୍ନିପାରୁଛୁ ନା? ସାକ୍ଷୀ କବି ନୋଟାଇ ପାଣି ଆଣି ତୁ ମୁହଁରେ ଛାଟିଦବ।
ରୋହିତ ବାବୁ, ଆପଣ ଏଠି?
ବିଶ୍ୱାସ ଆଉ ଅବିଶ୍ୱାସର ଅଙ୍କ କଷିବା ପାଇଁ ପାଦ କେତେବେଳେ ଯେ କୋଉଠି ପଡ଼ିଯାଏ, ନା ବାଟ ଜାଣେ ନା ବାଟ ହିଁ। ତଥାପି ଭାବିନିଅ, ଗୋଟିଏ ଜଟିଳ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ।
ନାଇଁ, ତୁ ବାଧ୍ୟ ହେନୁ, କୋ ବାଧ୍ୟ କରେଇ ଦିଆଯାଇଛି। ବୁଝିଲ ଗଜମଉସା?
ବାପା।
ସିନା ପୁଣ୍ୟ କରିବା ପାଇଁ ତୀର୍ଥଭୂମିକୁ ଯାଏ, ହେଲେ ଇଏ ଆସିଛି ତା ବାପର ପାପର ଠିକଣା ଖୋଜିବା ପାଇଁ। ଆରେ ପଚାର, ପଚାର ସାକ୍ଷୀ ସାମନ୍ତରାୟକୁ, ସେ ହିଁ କହିବ ତୋ ବାପା ରକ୍ତରେ ପାପ କେତେ ଆଉ ପୁଣ୍ୟ କେତେ।
ଏ ଜୀବ, ଆରେ ଯେପର୍ଯ୍ୟନ୍ତ ମୋର ହୃଦବୋଧ ନ ହୋଇଛି ଆଉ ମୋ ଡାଡ୍ କରିଥିବା ପ୍ରକୃତ ପାପର ପ୍ରମାଣ ମୁଁ ନ ପାଇଛି, ସେ ପର୍ଯ୍ୟନ୍ତ ମୋ ପାଇଁ ମୋ ଡାଡ୍ ଈଶ୍ୱରଙ୍କ ଠାରୁ ବଡ଼। ତେଣୁ ବିନା କାରଣରେ ତାଙ୍କ ନାଁରେ ଇଆଡ଼େ ସିଆଡ଼େ କଥା କହିବାଟା ତୋ ପକ୍ଷେ ଆଦୌ ଉଚିତ ନୁହେଁ।
ଓକେ, ମୁଁ ଚୁପ୍ ରହିଲି। ହେଲେ ସବୁଠୁ ବଡ଼ କଥାଟା କ'ଣ ଜାଣିଛୁ? ତୋ ଡାଡ୍ ଯୋଉ ଝିଅର ଜୀବନଟାକୁ ନଷ୍ଟ କରିଦେଲେନି, ଆଉ 15 ଦିନ ପରେ ମୁଁ ତାକୁ ବାହା ହେଇଥାନ୍ତି ମୁଁ।
କଥାଟା ସତ ରହିଛି ବାବୁ, ହେଲେ ନ୍ୟାୟ ସାକ୍ଷୀ ପାଇବା ଦରକାର ନୁହେଁ, ଜୀବନ ବି ନ୍ୟାୟ ପାଇବା ଦରକାର।
ଦେଖନ୍ତୁ, ଗୋଟେ ଧର୍ଷିତାଠୁ ଧର୍ଷଣ ବାବଦରେ ବୟାନ ନେବା ଯାହା, ତାକୁ ଆଉ ଥରେ ଧର୍ଷଣ କରିବା ସେଇଆ। ତେଣୁ ଆପଣମାନେ କ'ଣ ଚାହୁଁଛନ୍ତି, ମୁଁ ବଞ୍ଚିଥିବା ଯାଏ ଧର୍ଷଣକାରର ଶିକାର ହୁଏ, ଧର୍ଷିତା ଏଇ ନିର୍ଲଜ ମୁହଁ ନେଇ ବଞ୍ଚି ରହେ?
ସେଥିପାଇଁ ମୁଁ ତୁମ ପାଖରେ କ୍ଷମା ଚାହୁଁଛି ଭଉଣୀ। ଆଉ ତୁମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତୁମେ ଯେଉଁ ଶାସ୍ତି ଦେବ, ତାହା ମୁଁ ଗ୍ରହଣ କରିବାକୁ ରାଜି।
ଧର୍ଷିତା ହବାଠୁ ବଡ଼ କଷ୍ଟ, ବଡ଼ ଶାସ୍ତି ଏଇ ଦୁନିଆରେ କିଛି ନାହିଁ ବାବୁ।
ହେଲେ ସେ ଧର୍ଷଣକାରୀ ଯେ ମୋ ଡାଡ୍, ଏହାର ପ୍ରମାଣ ମୁଁ ପାଇବି କେମିତି?
ଦାଗରେ ନଥାଏ ଧର୍ଷଣକାରୀ ମୁହଁର ଚିହ୍ନ, କ୍ଷତରେ ନଥାଏ ତା ପରିଚୟ, ଯନ୍ତ୍ରଣା ନଥାଏ ତା ଠିକଣା। ହଁ, ଥାଏ କେବଳ ଗୋଟାଏ ଜାଗାରେ, ଆଉ ସେଇଟା ହେଉଛି ତା ରକ୍ତର ନମୁନା। ସେଥିରୁ ହୁଏତ ମିଳିପାରେ ସେଇ ବଡ଼ କୋଠାର ବଡ଼ ବାବୁର ପାପ ଇତିହାସର ଠିକଣା। ତାକୁ ପାଇବାକୁ ହେଲେ ଆପଣଙ୍କୁ ମୋ ଦେହ ଭିତରକୁ ଯିବାକୁ ପଡ଼ିବ। ଆସନ୍ତୁ ବାବୁ, ଆପଣଙ୍କ ବାପା ଛାଡ଼ି ଯାଇଥିବା ଦାଗକୁ ଖୋଜନ୍ତୁ ଆଉ କୁହନ୍ତୁ, ଏ ଦାଗ ଆପଣଙ୍କ ବାପାଙ୍କର ନା ଆଉ କାହାର? ଆସନ୍ତୁ ବାବୁ, ଆରେ ଆସନ୍ତୁ ନା, ଆରେ ଆସନ୍ତୁ।
ମୁଁ ତୁମକୁ ହାତ ଯୋଡ଼ୁଛି ଭଉଣୀ, ମୁଁ ତୁମକୁ ନେହୁରା ହେଇ କହୁଛି, ଦୟାକରି ଏ ପାପ, ଦାଗ, କଷ୍ଟ, ଯନ୍ତ୍ରଣା ଉପରେ ଏ ଶାଢ଼ୀ କାନିଟାକୁ ଢାଙ୍କି ଦିଅ। ଏଇଟା କୁରୁସଭା ନୁହେଁ କି ମୁଁ ସେ ଦୁଃଶାସନ ନୁହେଁ। ସେ କୁରୁସଭାରେ ଦ୍ରୌପଦୀକୁ ଉଲଗ୍ନ କରିବାର ବିଭତ୍ସ ଚେଷ୍ଟା ଥିଲା, ହେଲେ ଏଠି କୃଷ୍ଣ ମନର ଉଦାରତା। ସେ କୁରୁସଭାରେ କୌରବମାନଙ୍କର ହାତ ପାପରେ ଭରପୁର ରହିଥିଲା ସତ, ହେଲେ ଏଠି ଏକ ଆହତ କୃଷ୍ଣର ଆତ୍ମା ପୁଣ୍ୟ ମୁଠେ ସାଉଁଟିବା ପାଇଁ ହାତ ଠାରି ଡାକୁଛି। ଆ, ଆ ଭଉଣୀ, ହ୍ୟାଲୋ, ଆ।
ସମୟ ଖେଳନି ଖେଳ, ଖେଳନି ଖେଳ, ଆଉ ସହି ହଉନି ରେ, ଜମା କହି ହଉନି ରେ, ଆଉ ସହି ହଉନି ରେ, ଜମା କହି ହଉନି ରେ।